ପାଦରେ ଜୋତାର ଲେସ୍ ବାନ୍ଧି ମୁଣ୍ଡରେ ପିନ୍ଧୁଛନ୍ତି ଟୋପି, ଆଖିରେ ଭରି ରହିଛି ଆତ୍ମବିଶ୍ୱାସ। ବାପାଙ୍କ ସ୍ୱପ୍ନ ପୂରଣ କରିଥିବା ଖୁସି ମୁହଁରେ ସ୍ପଷ୍ଟ ଦେଖାଯାଉଛି। ଆଜି ସେ ସଶସ୍ତ୍ର ସୀମା ବଳ ଏସ.ଏସ.ବିର ଜଣେ ଯବାନ, ଜଗିବେ ଇଣ୍ଡୋ-ନେପାଳ ସୀମା। ଏ ହେଉଛନ୍ତି ରାୟଗଡା ଜିଲ୍ଳା ସଦର ବ୍ଲକ ଗେଟିପଡା ଗାଁର ତୁଳସୀରାମ ଓ ପ୍ରେମା କୁମ୍ଭାରଙ୍କ ସାନ ଝିଅ ରଶ୍ମିତା। ଦେଶସେବା ପାଇଁ ସୁଯୋଗ ପାଇଥିବାରୁ ଯେତିକି ଖୁସି, ତାଠୁ ଅଧିକ ଖୁସି ଅଛନ୍ତି ସାନ ଝିଅ ହୋଇ ବାପାଙ୍କ ସ୍ୱପ୍ନ ପୂରଣ କରିଥିବାରୁ। ବର୍ତ୍ତମାନ ସେ ଦାର୍ଜିଲିଂଠାରେ ଇଣ୍ଡୋ-ନେପାଳ ସୀମାରେ ଯବାନ ଭାବେ ନିୟୋଜିତ ହେବେ। ଆସାମରେ ଟ୍ରେନିଂ ଶେଷ ପରେ ରାୟଗଡ଼ାରୁ ନିଜ ଘରକୁ ଫେରିବା ପରେ ଖାଲି ପରିବାର ଲୋକ ନୁହେଁ, ସାହି ପଡ଼ିଶା ଓ ସ୍ଥାନୀୟ ଲୋକେ ମଧ୍ୟ କରିଛନ୍ତି ଭବ୍ୟ ସ୍ୱାଗତ।
ମୁଁ 2018ରେ ଫର୍ମ ପକେଇଲି, ମୋତେ 2021ରେ ମିଳିଲା। ମୁଁ ଏବେ ଇଣ୍ଡୋ-ନେପାଳ ବର୍ଡ଼ରରେ ମୋର ଏବେ ପୋଷ୍ଟିଂ ଅଛି। ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ଲାଗୁଛି, କାହିଁକିନା ବାବାର ସ୍ୱପ୍ନ ପୁଅ ନହେଲେ ବି ଝିଅଟା ସାକାର କରିଛି, ସେଥିପାଇଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ଲାଗୁଛି। ସାନ ବେଳଠୁ ବାବା ମାଆଙ୍କର ସ୍ୱପ୍ନ ଥିଲା। ମୁଁ ଯେତେବେଳେ ହାଇସ୍କୁଲ ପଢ଼ିଲି, ସେଥିପାଇଁ ବୋଲିକା ସିଂହାନା ହାଇସ୍କୁଲରେ ମୁଁ NCC ନେଇଥିଲି, ସିଂହାନା ହାଇସ୍କୁଲରେ NCC ନେଇଥିଲି।
ରାୟଗଡା ଜିଲ୍ଳା ଚାନ୍ଦିଲିସ୍ଥିତ ଜେକେ କାଗଜ କଳରେ ଶ୍ରମିକ ଭାବେ କାମ କରନ୍ତି ତୁଳସୀରାମ। ଆଶା ଥିଲା ଦୁଇ ପୁଅ ଓ ଦୁଇ ଝିଅଙ୍କୁ କିପରି ଶିକ୍ଷିତ କରି ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବେ। କେହି ଜଣେ ସନ୍ତାନ ଦେଶ ସେବା ପାଇଁ ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରୁ, ଏହା ଥିଲା ବାପାଙ୍କ ସ୍ୱପ୍ନ। କିନ୍ତୁ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବଡ଼ ଭାଇ ସଞ୍ଜୀବଙ୍କ ପ୍ରେରଣା ଓ ରଶ୍ମିତା ନିଜ ପରାକାଷ୍ଠା ଓ ନିଷ୍ଠା ପାଇଁ ପାଠପଢ଼ାରେ ଉଚ୍ଚଶିକ୍ଷିତ ହେବା ସହ ଏକାଥରରେ ହିଁ ଏସ.ଏସ.ବି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଯୁକ୍ତି ପାଇଥିଲେ।
ଲକ୍ଷ୍ୟ ରଖିଥିଲି ମୁଁ ଦୁଇଟା ପୁଅ ଦୁଇଟା ଝିଅ। ତାପରେ ପିଲାମାନଙ୍କର ହେଇପାରିଲା ନାହିଁ, ହେଲେ ଝିଅଟାକୁ ବି ଲକ୍ଷ୍ୟ କରିଥିଲୁ। ତାକୁ ଶିଖାଶୁଖି କରିକିରି ଆଗରୁ ଛୋଟ ବେଲୁ ବି ତାକୁ ଆମେ ଏ ବିଷୟରେ ତାକୁ କହିକିରି ଆମେ ଶିଖେଇଥିଲୁ। ସେ ଝିଅଟା ଏବେ ସିଲେକ୍ଟ ହେଇଗଲା।
ଆମକୁ ବହୁତ ଖୁସି ଲାଗୁଛି କି ଯେ ଆମରି ଅଞ୍ଚଳର ଆମରି ଝିଅ ଦେଶ ପାଇଁ ବୋଲିକି ବର୍ଡ଼ର ଯାଇକି ରହୁଛନ୍ତି। ଯେଉଁ ଝିଅ ଜବ୍ କରୁଛି ତାହାକୁ କେତେ ଫିଲ୍ ହେଉଛି, ତ ତାଠୁ ଅଧିକା ଆମକୁ ବହୁତ ଖୁସି ହେଉଛି।
ପୁରୁଷ ପ୍ରାଧାନ୍ୟ ସମାଜରେ କାନ୍ଧକୁ କାନ୍ଧ ମିଶାଇ ପ୍ରତିରକ୍ଷା ବିଭାଗଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଆଗେଇ ଆସିବାକୁ ରଶ୍ମିତାଙ୍କ ଆହ୍ୱାନ ଅଞ୍ଚଳର ଶିକ୍ଷିତ ଯୁବତୀମାନଙ୍କୁ ସଫଳତାର ପ୍ରେରଣା ବାଣ୍ଟୁଛି।
ଯିଏକି ରାୟଗଡ଼ାର ପ୍ରଥମ ଝିଅ ସିପାହୀ ଭାବେ ନିଯୁକ୍ତି ପାଇବା ପରେ ନିଜକୁ ଗର୍ବିତ ମନେ କରିବା ସହିତ ଅନ୍ୟ ଝିଅମାନଙ୍କୁ ସେ ପ୍ରେରଣା ଯୋଗାଇଛନ୍ତି। ରାୟଗଡ଼ାରୁ ମାଉଡ଼ି ବାରିକ, ଓଡିଶା ରିପୋର୍ଟର।